ଅଛି ଏସବୁ ଜିନିଷ ଆମ ଶାଶୁମାନେ କରନ୍ତି, ଆମେ ଦେଖିକି ସେଗୁଡାକୁ ଟିକେ ଅନୁଭବ କରୁ। ଆମର ଟିକେ ନାମ କୀର୍ତ୍ତନ ହେଲେ ଟିକେ ଭଲ ଲାଗେ ଟିକେ ବାଗେଇବାକୁ। ମୁଁ ଟିକେ ତାଙ୍କ ପଛରେ ଦୌଡ଼ିଲି। ଏବେ ବି ଗୁଆ ନଡ଼ିଆ ବଢେଇନି, ଆଙ୍କ ପାଖରେ ମୁଁ ଆସିକି ବାଲୁଙ୍ଗା କରେ, ବାଲିରେ କରୁ। ସେଠି ପିଲାମାନେ ସବୁ ପଡିଗଲେ, ନଷ୍ଟ ହେଇଗଲେ, କୁଆଡେ କଣ ହେଇଗଲା ବୋଲି ଆମେ ତା ଉପରକୁ ଗଲୁ। ଉପର ପରେ ପୁଣି ଆସି ଏଠି କରୁଛୁ। ଅଁଳା ମୂଳେ ଆମେ ଟିକେ ଧାତ୍ରୀ ଅଁଳା ମୂଳେ ସବୁ ନାମ କୀର୍ତ୍ତନ କରୁ, ଟିକେ ଭୋଗ ହବିଷ କରିକି ଏଠି ପୂଜା କରୁ। ଆଉ ଶଙ୍ଖା ଶାଢୀ ଭଲ ମନ୍ଦ ଦେଇକି ଆମେ ଟିକେ ପୂଜା ଏଠି କରୁ। କରିକି ଆମେ ବହୁତ ଆନନ୍ଦ ଲାଗେ। ଭଜନ ଫଜନ ବି ତାଳି ମାରିକି ବୋଲୁ। ରାଇ ଦାମୋଦର, ହଁ, ସେଟା ଉପରେ ଆମର ବହୁତ ଲକ୍ଷ୍ୟ। ଆମର କୋଉଠି ଘର ସଂସାର ଉପରେ ଲକ୍ଷ୍ୟ ନାହିଁ। ପ୍ରଭୁଙ୍କ ଆଶ୍ରୟ ନେବା ପାଇଁ ଆମେ ସେଇ ବାଲିକି ଯିବୁ। ଆମେ ଯାଉଛୁ ସ୍ୱର୍ଗଦ୍ୱାର, ଯାଉଛୁ ଶ୍ରୀମନ୍ଦିର, ସେଇଭଳିଆ ମନରେ ଭାବିକି ଆମେ ଆମର ଚାଲିଛୁ। ରାତି 4ଟାରୁ ଉଠି ସବୁ ନିତ୍ୟକର୍ମ ସାରି କେମିତି ଯିମୁ ବାଲିକି ଟିକେ ବାଲୁଙ୍ଗା ପୂଜିମୁ। ଆଉ ଅଁଳା ନବମୀ ଠାଉ ଆମର ପିଆଜ ରସୁଣ ମାସେ ଠାଉ ଛାଡ଼ିଦଉ, ଅଁଳା ନବମୀ ଠାଉ ଅରୁଆ ଅନ୍ନ ହବିଷ ଅନ୍ନ ଦଉ।
ଆମର ରାଧାକୃଷ୍ଣ ହୁଅନ୍ତି ଆଉ ଆମର ସବୁ ଗୋପୀମାନେ ଏଠି ରୁହନ୍ତି, ତାଙ୍କ ସାଙ୍ଗରେ ନାଚ କୀର୍ତ୍ତନ ବି ହୁଏ। ଆମେ ଏମିତି କରିକି ମଜା ମଜଲିସ କରୁ। ଆଉ ଆମର ଯୋଉ ରାଧାକୃଷ୍ଣ ମୂର୍ତ୍ତି, ଆମର ଏଇଟା ପରମ୍ପରା, ଆମ ବହିରେ ବି ଅଛି। ଆମେ ରାଧାକୃଷ୍ଣ ମୂର୍ତ୍ତି କରି ଆମର ବେଢା ବୁଲେଇ ତାଙ୍କର ଆମର ବହିରେ ଯାହା ଅଛି ଆମେ ସେଇ ଅନୁସାରେ ପାଳନ କରୁ।
ଆମର ଏଟା ପୁରାତନ ପର୍ବ। ଇଏ ପୂର୍ବ ପୁରୁଷରୁ ଏ ପର୍ବ ଆସିଅଛି। କାର୍ତ୍ତିକ ମାସ ହେଲେ ଆମକୁ ମନ ଉତ୍ସାହିତ ହୁଏ। ରାଇ ଦାମୋଦର ପୂଜା କରିବା ଲାଗି ଆମର ଭାରି ମନ ସମସ୍ତଙ୍କର, ଛୋଟରୁ ବଡ ବୁଢା ବୁଢୀ ପର୍ଯ୍ୟନ୍ତ। ଆଉ କାର୍ତ୍ତିକ ମାସ ଆମେ 25 ଦିନ ରାଇ ଦାମୋଦର ପୂଜା କରୁ, 5 ଦିନ ଲକ୍ଷ୍ମୀ ନାରାୟଣ ବ୍ରତ କରୁ, 25 ଦିନ ଗୁଆ ନଡ଼ିଆ ବସେଇକି ଘର ପାଖରେ କରୁ ସମସ୍ତେ ମିଳିମିଶିକି। ଆଉ ବାଲିରୁ ଆଣିକି ବାଲୁଙ୍ଗା ଆମ ଘର ପାଖରେ, ଆଗରୁ ବାଲିରେ ହଉଥିଲା, ଆମର ନଈ କୂଳରେ ହଉଥିଲା। ଏସବୁ ପ୍ରଶାସନ ଅସୁବିଧା ଯୋଗୁରୁ ଏବେ ଆମେ ଗାଁରେ କରୁଛୁ କରୁଣା ବେଳକୁ। କିନ୍ତୁ ଏଥିରେ ଭାରି ମନ ସନ୍ତୋଷ ଆମକୁ ଲାଗୁଛି। ସବୁଦିନ ଆମେ ଏ ବ୍ରତ କରନ୍ତୁ କି ଆମକୁ ଏମିତି ଲାଗୁଛି ଯେ ଯେମିତି ଗୋପର ବୃନ୍ଦାବନ ଇଏ। ଏଇଟା ଆମର ମୁଖ୍ୟ ପାଇଁ ଆମେ ଆଉ ତ କିଛି ନାହିଁ ନା, ପିଲା ବା ସମସ୍ତଙ୍କ ପରିବାର ମଙ୍ଗଳ ବା ଆମର ପ୍ରାଣୀର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ହେଉ, ଗୋଟେ ନୂଆ ବାର୍ତ୍ତା ସୃଷ୍ଟି ହଉ ଆଉ ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ। ଏସବୁ ଏଇ ଯୋଉ ଆଧ୍ୟାତ୍ମିକ ପରି ଇଏ ସକାଳୁ ଉଠି, ଭୋରୁ ଉଠି ଠାକୁରଙ୍କୁ ପାଣି ଦେଇ ବା ଅଁଳା ବୃକ୍ଷ ପୂଜା କରିବା ବା ବଟ ବୃକ୍ଷ ପୂଜା କରିବା, ଏଗୁଡା ବହୁତ ଭାରି ଆନନ୍ଦ ଲାଗେ ତୁଳସୀ।